ବିଶେଷତ୍ୱ ଆଜିର ଯେଉଁ ପରମ୍ପରାର ମୌଳିକ ସଂସ୍କାର ଜୟପୁର ସହରରେ ଦେଖାଦେଇଛି, ଆପଣମାନେ ବିଭୋର ହେଇଯିବେ, ଆପଣମାନେ ପାଗଳ ହେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି କୁନି କୁନି ପିଲାମାନେ କେମିତି ବେଶଭୂଷା ହେଇଛନ୍ତି ସେମାନେ।
ଦେଖନ୍ତୁ, ଯେତେବେଳେ ପୁଷ୍ପନେଇଟା ମରି ମରି ଯାଉଥିଲା, ମୁଁ ଧୀରେନ ପଟ୍ଟନାୟକ, ଏଇ ଗେଟର ଅର୍ଗାନାଇଜର, ଆବାହକ ପୁଷ୍ପନେଇ କମିଟିର।
ଆପଣଙ୍କର ପରିଚୟ ଦିଅନ୍ତୁ।
ତ ଯେଉଁ ଟାଇମ୍ରେ ପୁଷ୍ପ ଏଇଟା ମରି ମରି ଯାଉଥିଲା, ଆମର ପୁଷ୍ପନେଇ ଉତ୍ସବଟା ଯେତେବେଳେ ଆଦିବାସୀ ଗ୍ରାମମାନଙ୍କୁ ବି ମରି ମରି ଯାଉଥିଲା, ଆମମାନେ ଫିଲ୍ କଲୁ ଯେ ତାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ତ 2 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ, ଏଇଟା ଗୋଟେ ଛୋଟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବହୁତ ସକ୍ସେସ୍ ହେଇଥିଲା, ଲୋକ ବହୁତ ଭଲ ପାଇଥିଲେ, ଗାଁ ଲୋକ ବି ଭଲ ପାଇଥିଲେ। ତାପରେ 2 ବର୍ଷ କୋଭିଡ଼ ପରେ ବନ୍ଦ ହେଇଯାଇଥିଲା। ଏଗେନ୍ ଆମେ ଏ ବର୍ଷ ଗୋଟେ ବହୁତ ବଡ଼ ଧରଣର କରି ଆରମ୍ଭ କରୁଛୁ, ଯେଉଁଟାକି ପରବ ଭଳିଆ ଟିକେ କରୁଛୁ, ଯେଉଁଟାକି ଷ୍ଟଲ୍ ଫାଲ୍ ଲାଗିବ, ଖାଦ୍ୟପେୟ ମିଳିବ। ତା ସହିତ 11 ଦିନର ପ୍ରୋଗ୍ରାମ ହେବ। ଗୁଡ଼ାଏ ପ୍ରୋଗ୍ରାମ ଅଛି, କେବଳ ଆଦିବାସୀମାନଙ୍କ ପ୍ରୋଗ୍ରାମ, ଯେଉଁଟାକି ଗୀତ ଆଦିବାସୀ, ନାଟ ଆଦିବାସୀ, ଚଳଚ୍ଚିତ୍ର ଆଦିବାସୀ, ଡ୍ରାମା ଆଦିବାସୀ, ଏଇଭଳିଆ କାର୍ଯ୍ୟକ୍ରମ କରୁଛୁ 11।
ଓଡ଼ିଶା ସରକାର ଏ ପୌଷ ପୂର୍ଣ୍ଣିମାରେ ଛୁଟିଟା ବନ୍ଦ କରିଦେଲା, ଆକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଏତେ ଏବେ ପଶ୍ଚିମ ଓଡ଼ିଶା ପାଇଁ ସେମାନେ ଛୁଟି ଦେଇଛନ୍ତି, କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ଯେହେତୁ ଏଇଟା କୋରାପୁଟ ଜିଲ୍ଲାର ମୁଖ୍ୟ ପର୍ବ ଆଦିବାସୀମାନଙ୍କର, ନିହାତି ସେଟା ଛୁଟି ହେବା ଦରକାର ଏବଂ ଆଗାମୀ ଦିନରେ ଆମେ ସେଟାକୁ ସ୍ୱର ଉତ୍ତୋଳନ କରିବୁ।
ଆପଣ କିଏ କିଏ?
ହଁ, ଏବେ କଣ?
ନାଇଁ, କଟିବ ନାହିଁ, ସେ କଟିବ ନାହିଁ, ହ୍ୱାଇଟ୍ ହେବ ବୋଲେ ସେ କ୍ଲିନ୍ କରିବ। ଦେଖୁନାହାନ୍ତି କେତେ କ୍ଲିୟର ହେଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ ଉପଲବ୍ଧି ହେଲା, ଆପଣଙ୍କୁ ମନ ଭିତରେ ଆସିଲା ଯେ ଆପଣ ଗୋଟେ ଟିମ୍ ଗଢ଼ିଲେ। ସେ ଟିମ୍ ମାନେ କିଏ କିଏ ଅଛନ୍ତି ଆପଣ କହିପାରିବେ?
ଆମର କଳାକାର ଗ୍ରୁପଟା ଅଛି, ସେ ଆମେ ଇନିସିଏଟିଭ୍ ନେଲୁ, କିନ୍ତୁ ଜୟପୁରର ପ୍ରତ୍ୟେକ କଳାକାର ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଯେମିତିକି ଏଇ ପରବଟା ଆମର ନିଜ ପରବ ଭଳିଆ ଫିଲ୍ କରୁଛନ୍ତି ସବୁ।
ତ ଆଜି କ'ଣ ଲାଗୁଛି, ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି। ଏଭଳିଆ ବାତାବରଣ ଦେଖି ଲାଗୁଛି ଯେ ଏଇଟା ଗୋଟେ ଗାଁ ଭଳିଆ ହେଇଯାଇଛି, ଗୋଟେ ସହରଟା ଗାଁ ଭଳିଆ ହେଇଯାଇଛି। ଗାଁର ସମସ୍ତ ଲୋକ ପଳେଇ ଆସିଛନ୍ତି, ସାରା ଜିଲ୍ଲାର ଅବିଭକ୍ତ କୋଣ କୋଣ ଲୋକ ଆସିଛନ୍ତି ଆଜି ଏଥିରେ ସାମିଲ।
କଳାକାର ଗ୍ରୁପର ଆମେ ସଦସ୍ୟ ଅଛୁ। ଏଇଟା ଆମ ଧୀରେନ ଭାଇର ଅଭାବ ରହୁଛନ୍ତି। ଏଇ ଯେଉଁ ଜିନିଷ ଆମେ କରୁଥିଲୁ, ଏଇ ଯେଉଁ ପରିକଳ୍ପନା କରାଯାଇଥିଲା 3 ବର୍ଷ ତଳେ, ପ୍ରଥମ ଥର ହେଇଥିଲା ଯେତେବେଳେ କରୋନା ବନ୍ଦ ହେଇଯାଇଥିଲା। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଧୀରେ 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 ଆମର ଗାଁ ଗହଳିରୁ ଆମର ଯେଉଁ ଦେଶିଆ ପରମ୍ପରା, ଆମର ଯେଉଁ ଆଦିବାସୀ ପରମ୍ପରା ଲୋପ ପାଇବାରେ ଲାଗିଥିଲା, ଆମେ ତାହାକୁ ସହରରେ ରହିକି ତାକୁ ଆମେ ଉଜ୍ଜୀବିତ କରିବାକୁ ଚାହୁଁଛୁ। ଲୋକ ସହରରୁ ଯାଇ ଗାଁରେ
ଆପଣ ସହରରେ ରହିଲେ ବି ତ ଆପଣ କୋରାପୁଟିଆ, ଆପଣଙ୍କର ରକ୍ତ ପ୍ରବାହିତ ହେଉଛି କୋରାପୁଟର ମାଟି। ତେଣୁକରି ଆପଣଙ୍କୁ ଆଜିର ଦିନରେ କ'ଣ ଅନୁଭବ ହେଉଛି, କେମିତି ଲାଗୁଛି? ଆପଣ ଭାବୁଥିବେ ଯେ ମୁଁ ନାଚି ପକାନ୍ତି କି ଗୀତ ଗାଇ ଦିଅନ୍ତି, କ'ଣ ଆପଣ ଅନୁଭବ କ'ଣ?
ଏଇ ଫିଲିଙ୍ଗସ୍ ହିଁ ଆମ ଭିତରେ ଅଛି, ଏଇ ଅନୁଭୂତି ଆମେ ନେଇକି ଆସିଛୁ। ଆମେ ଭଲ ପାଉଛୁ ଆମର ଆଦିବାସୀ ସମ୍ପର୍କକୁ, ଆମେ ଭଲ ପାଉଛୁ ଆମ ଆଦିବାସୀ ସଂସ୍କୃତିକୁ, ଆମେ ବଞ୍ଚେଇ ରଖିବାକୁ ଚାହୁଁଛୁ ଆମର ଆଦିବାସୀ ଇଏକୁ। ସେଥିପାଇଁ ଆମେ ସମସ୍ତେ କଳାକାର ଆଜି ଏକଜୁଟ ହେଇଛୁ। ଆଜି ଏଇ ଜୟପୁରର ଭଗବତୀ ମନ୍ଦିର ଆରମ୍ଭ କରିକିରି ଆମର ଷ୍ଟାଡ଼ିୟମ୍ ଗ୍ରାଉଣ୍ଡରେ ଏହା ଚାଲିବ। 11 ଦିନ ଏହି କାର୍ଯ୍ୟକ୍ରମ ଚାଲିବ। ଏହା ଛୋଟ କଥା ନୁହେଁ, ଏହାକୁ ଆମେ ବିଶ୍ୱସ୍ତରରେ କରିବା ପାଇଁ ଚାହୁଁଛୁ। ଆଗକୁ ଯଦି ସରକାର ଟିକେ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଦେଖିବେ କୋରାପୁଟ ଜିଲ୍ଲା ସମସ୍ତଙ୍କୁ ଲିଡ୍ କରିବ, ସମସ୍ତଙ୍କୁ ଲିଡ୍ କରିବ।
ନା ଗୋପୀନାଥ ମହାନ୍ତି, ଜୟନଗର 1 ନମ୍ବର ୱାର୍ଡ଼ର କାଉନସିଲର ମୁଁ। ଏ ଯେଉଁ ପରମ୍ପରା ଆମର ମଝିରେ କେତେ ବର୍ଷ ଲୋପ ପାଇଯାଇଥିଲା, ଏ ଯେଉଁ ଆମର ପୁଷ ପର୍ବ ମାସେ ମାସେ ଧରି, ଏକ ମାସ ଧରିକିରି ଆମର ସମସ୍ତେ ଆମର ଆଦିବାସୀ ଭାଇ ଭଉଣୀମାନେ ନାଚ କରୁଥିଲେ, ବିଭିନ୍ନ ପ୍ରକାର ବେଶଭୂଷାରେ ନାଚ କରୁଥିଲେ। ଆଜି ସେଇ ମାସ ଯାକ ଯେଉଁ ନ ହୋଇ ଯେଉଁ 3 ଦିନ 4 ଦିନ ଯେଉଁ ପାଳନ ହେଉଛି, ଆଜି ଏବେ ଆମେ 6 ତାରିଖରୁ ପାଳନ କରିବା 16 ତାରିଖ ପର୍ଯ୍ୟନ୍ତ। ଏ ଯେଉଁ 10 ଦିନ ପାଳନ କରାଯାଉଛି, ଏ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ। ଏ ପରମ୍ପରା ହେଉଛି ଯଦି ଆମର ଆଦିବାସୀ ସଂସ୍କୃତିର ପରମ୍ପରା, ଯେଉଁ ଆଦିବାସୀ ସଂସ୍କୃତିର ପରମ୍ପରାକୁ ସାରା ଶହ ଶହ ବର୍ଷ, ହଜାର ହଜାର ବର୍ଷ ବଜାୟ ରଖିବା ପାଇଁ, ପରମ୍ପରାକୁ ଉଜ୍ଜୀବିତ ଜୀବନ୍ତ କରିବା ପାଇଁ ଏ ଯେଉଁ ସମସ୍ତଙ୍କର ସମସ୍ତେ ଆମେ ଏଠି ଏକାଠି ହୋଇ ରହିଛୁ।
ବହୁତ ବଢ଼ିଆ କଥା। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।